ସକାଳର ବ୍ୟସ୍ତବହୁଳତା ଜୀବନ ଭିତରେ ଯଦି ଆପଣମାନେ କିଛି ହେଲ୍ଦି ଆଉ କିଛି ଟେଷ୍ଟି ବନେଇକି ଖାଇବାକୁ ଚାହୁଁଛନ୍ତି, ତାହା ବି ପୁଣି ଘରେ ଥିବା ସମସ୍ତ ସାମଗ୍ରୀରେ, ତେବେ ଏଇ ଜଳଖିଆକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ସୁଜିରେ ତିଆରି ଏଇ ଜଳଖିଆ ଆଗରେ ଆପଣମାନଙ୍କୁ ବରା, ସିଙ୍ଗଡ଼ା, ପିଆଜି, ଆଳୁ ଚପ୍ ସବୁ କିଛି ଫିକା ଲାଗିବ। ଆପଣମାନେ ଥରେ ୟାକୁ ବନେଇକି ଖାଇଲା ପରେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଛୋଟ ଛୁଆମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ପ୍ୟାକ୍ କରି ଦେଇପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଏଇ କପ୍ରେ ମାପିକି ମୁଁ ଦେଇଦେଉଛି ଗୋଟେ କପ୍ ପାଣି। ଆପଣ ଯେକୌଣସି ଗିନା କିମ୍ବା ଚା ପିଆ କପ୍କୁ ସେଟ୍ କରିନିଅନ୍ତୁ। ତାପରେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ ଦରଦରା କୁଟିକି ଦେଇଦେବେ। ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଯଦି ଛୋଟ ଛୁଆଙ୍କ ପାଇଁ ବନାଉଥିବେ, ତେବେ ଏଇଠି ଚିଲି ଫ୍ଲେକ୍ସକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଦେଖନ୍ତୁ, ଯେଉଁ ମେଜରିଂ କପ୍ରେ ମାପିକି ମୁଁ ନେଇଥିଲି ଗୋଟେ କପ୍ ପାଣି, ସେଇ ମେଜରିଂ କପ୍ରେ ମାପିକି ମୁଁ ଦେଇଦେଉଛି ଅଧ କପ୍ ସୁଜି। ତାପରେ ଏଇଠି ଦେଖନ୍ତୁ, ବାଇଣ୍ଡିଂ ପାଇଁ ମୁଁ ନେଇଛି କିଛି ବେସନ। ଏଇ ଛୋଟ ଚାମଚରେ ମାପିକି ମୁଁ ଦେଇଦେଉଛି 4 ଚାମଚ ବେସନ। ଯଦି ଆପଣ ବଡ଼ ଚାମଚ ନେଉଥିବେ, ତେବେ 2ରୁ 3 ଚାମଚ ବେସନ ଦେଇଦେବେ। ବେସନ ଜାଗାରେ ଆପଣ ଚାହିଁଲେ ଅଟା କିମ୍ବା ମଇଦା ମଧ୍ୟ ଦେଇପାରନ୍ତି। ପ୍ରଥମେ ଆମେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ଏଥିରେ କିଛି ଲମ୍ପସ୍ ଯେମିତି ନ ରହୁ। କାହିଁକି ନା ଯଦି ଲମ୍ପସ୍ ରହିଯିବ, ଏଇଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବ ନାହିଁ। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଆକୁ ମିଶାଇ ନେବେ, ଯାହାଦ୍ୱାରା କି ଏଥିରେ ଲମ୍ପସ୍ ବା ବିଣ୍ଡାଟା ଫିଟିଯିବ, ମିଶିଯିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ବେଶ ଭଲ ଭାବରେ ମିଶାଇ ନେଇଛି। ଏଥିରେ ବିଲକୁଲ ବି ଆଉ ଲମ୍ପସ୍ ନାହିଁ। ଆଉ ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ, ନା ବେଶୀ ପତଳା ନା ହିଁ ବେଶୀ ବହଳିଆ। ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଆମେ କଭର କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଦ୍ୱାରା କି ସୁଜି ଆମର ଭଲ ଭାବରେ ଫୁଲିଯିବ ଆଉ ଯାହା ବି ଏକ୍ସଟ୍ରା ପାଣି ଥିବ ସେଟାକୁ ଅବଜର୍ଭ କରିନେବ। ଏଇଠି ଦେଖନ୍ତୁ, ସୁଜିକୁ ଫୁଲିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଯାହା ବି ଏକ୍ସଟ୍ରା ପାଣି ଥିଲା ସେଟାକୁ ସୁଜି ଅବଜର୍ଭ କରିନେଇଛି ଆଉ ବେଶ ଭଲ ଭାବରେ ଫୁଲି ଯାଇଛି। ଆଉ ଦେଖିପାରୁଥିବେ, ବ୍ୟାଟରର କନସିଷ୍ଟେନ୍ସି ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି। ଯଦି ଆପଣଙ୍କର ବେଶୀ ବହଳିଆ ହେଇଯାଇଥିବ, ତେବେ ଆପଣ ଏଇ ଷ୍ଟେଜ୍ରେ ଅଳ୍ପ ଟିକେ ପାଣି ମିଶାଇକି ତାକୁ ବାଲାନ୍ସ କରିପାରନ୍ତି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ଏଇଭଳି ଭାବରେ ଗ୍ରେଟ୍ କରିକି ରଖିଥିଲି। ଗ୍ରେଟ୍ କରିସାରିଲା ପରେ ଆଳୁକୁ ଭଲ ଭାବରେ ସଫା ପାଣିରେ ଧୋଇକି ତାକୁ ଚିପୁଡ଼ିକି ରଖିଥିଲି। ତ ସେ ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି ରାଗ ପାଇଁ। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଏଇଥିରେ ମୁଁ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ବିଲକୁଲ ଛୋଟ ଛୋଟ କାଟିକି ଦେଇଦେଉଛି। ଯେହେତୁ ଆଜିର ଏଇ ଜଳଖିଆକୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ଏଇଠି ମୁଁ ଅଧ ଇଞ୍ଚ ପାଖାପାଖି ଅଦାକୁ ଗ୍ରେଟ୍ କରିକି ଦେଇଦେଉଛି। ଆଉ ଡାଇଜେସନରେ ହେଲ୍ପ କରିବା ପାଇଁ ମୁଁ ଅଧ ଛୋଟ ଚାମଚ ଦେଇଦେଉଛି ଗୋଟା ଜିରା। ତାପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଟିକେ ଭଲ କଲର୍ ଆସିବା ପାଇଁ ଆମେ ଏଥିରେ ଦେଇଦେବା 1ରୁ 2 ପିଞ୍ଚ ହଳଦୀ ଗୁଣ୍ଡ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ପିଆଜ, କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି, ଫୁଲକୋବି ସବୁକୁ ଛୋଟ ଛୋଟ କାଟିକି ମଧ୍ୟ ଆଡ଼୍ କରିପାରନ୍ତି। ଯେହେତୁ ମୋ ପାଖରେ ଏବେ କିଛି ବି ନଥିଲା ଆଉ କୁଇକଲି ମୋତେ ଗୋଟେ ହେଲ୍ଦି ଜଳଖିଆ ବନେଇବାର ଥିଲା, ସେଥିପାଇଁ ଘରେ ଥିବା ସାମଗ୍ରୀରେ ମୁଁ ଏଇ ଜଳଖିଆକୁ ପ୍ରସ୍ତୁତ କରୁଛି। ଏଇଠି ଦେଖନ୍ତୁ, ୟାକୁ ମୁଁ ବେଶ ଭଲ ଭାବରେ ମିଶାଇ ନେଇଛି। ଏବେ ଲାଷ୍ଟରେ ଆମେ ଦେଇଦେବା 1ରୁ 2 ପିଞ୍ଚ ଖାଇବା ସୋଡ଼ା, ଯାହାଦ୍ୱାରା କି ଏଇଟା ଟିକେ ଫୁଲିଯିବ ଆଉ ସଫ୍ଟ ବି ବନିବ। ତ ଖାଇବା ସୋଡ଼ା ଦେଇକି ୟାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଖାଇବା ସୋଡ଼ା ଜାଗାରେ ଆପଣମାନେ ବେକିଂ ପାଉଡ଼ର କିମ୍ବା ଇନୋ ମଧ୍ୟ ଦେଇପାରନ୍ତି। ଏଇଠି ଦେଖିପାରୁଥିବେ, ସବୁ ଜିନିଷକୁ ଦେଇକି ମିଶାଇ ସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି କେମିତି ରହିଛି। ବିଲକୁଲ ଏମିତି ହିଁ ରଖିବେ। ଯଦି ବେଶୀ ପତଳା କରିଦେବେ, ତାହେଲେ ଆମ ଜଳଖିଆଟା ଓଲଟେଇଲା ବେଳକୁ ଭାଙ୍ଗିଯିବ। ଆଉ ଯଦି ବେଶୀ ବହଳିଆ କରିଦେବେ, ତେବେ ଜଳଖିଆଟା ଖାଇବା ପାଇଁ ଟାଣ ଟାଣ ଲାଗିବ। ତାହେଲେ ଏବେ ଆସନ୍ତୁ ଆମେ ଜଳଖିଆ ପ୍ରସ୍ତୁତ କରିବା ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ଗରମ କରି ନେଇଛି। ଆଉ ତଡ଼କା ପ୍ୟାନ୍ରେ ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଯିବା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଥିରେ ମୁଁ 2 ଡଙ୍କି ଦେଇଦେଉଛି ବ୍ୟାଟର। ମୁଁ ଛୋଟ ଡଙ୍କିରେ ବ୍ୟାଟର ଦେଉଛି, ସେଥିପାଇଁ 2 ଡଙ୍କି ଦେଇଦେଉଛି। ଆପଣ ଯଦି ବଡ଼ ଡଙ୍କିରେ ଦେଉଥିବେ, ତେବେ ଗୋଟେ ଡଙ୍କି ଭରିକି ବ୍ୟାଟର ଦେଇଦେବେ।
ଆଉ ତାକୁ ଟିକେ ଏମିତି ଗୋଲ ଟାଇପ୍ର ସ୍ପ୍ରେଡ୍ କରିନେବେ। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ଏଇ ଜଳଖିଆକୁ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବେ। ଗୋଟେ ପଟ ସାଇଡ଼୍ ଯେତେବେଳେ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଯିବ, ସେତେବେଳେ ଆକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେବା। ଯେହେତୁ ଆମେ ଏଥିରେ କଞ୍ଚା ଆଳୁ ବ୍ୟବହାର କରିଛେ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା, ଯାହାଦ୍ୱାରା କି ଆଳୁଟା ମଧ୍ୟ ସିଝିଯିବ ଆଉ ଜଳଖିଆର ଭିତରଟା କଞ୍ଚା କଞ୍ଚା ଲାଗିବ ନାହିଁ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ରୁ ବି ମୁଁ କମ୍ ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ୟାକୁ ଭଲ ଭାବରେ ସେକି ନେଇଛି। ଆଉ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତ ଏବେ ଆମେ ଆମ ଜଳଖିଆକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ତଡ଼କା ପ୍ୟାନ୍ରେ ଲାଗିଥିବା ଏକ୍ସଟ୍ରା ଜିରା ଗୁଡ଼ାକ ପ୍ରଥମେ ବାହାର କରିନେବା, ନହେଲେ ସେଟା ପୋଡ଼ିଯିବ। ତାପରେ ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚାମଚ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ପୁଣି ଅଳ୍ପ ଟିକେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଆମେ ଏଇ ଛୋଟ ଡଙ୍କିରେ ମାପିକି 2 ଡଙ୍କି ବ୍ୟାଟର ଦେଇଦେବା ଆଉ ବ୍ୟାଟରକୁ ଟିକେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରଥମେ ଏଇ ଜଳଖିଆକୁ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଏମିତିକା ତଡ଼କା ପ୍ୟାନ୍ ନଥିବ, ବଡ଼ ତାୱା କିମ୍ବା କଡ଼େଇରେ ମଧ୍ୟ ଏଇ ଜଳଖିଆକୁ ବଡ଼ ସାଇଜ୍ର ବନେଇ ପାରନ୍ତି। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଗଲା ପରେ ୟାକୁ ଆମେ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେବା। ମାତ୍ର 5ରୁ 10 ମିନିଟ୍ ଭିତରେ ହିଁ ଆପଣମାନେ ପୁରା ପରିବାର ପାଇଁ ଏଇ ଜଳଖିଆକୁ ବନେଇକି ରେଡ଼ି କରିପାରିବେ। ଏଇଠି ଦେଖନ୍ତୁ, ଆପଣଙ୍କ ସହିତ କଥା ହେବା ଭିତରେ ହିଁ ଆମ ଜଳଖିଆ ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତ ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ଜଳଖିଆକୁ ସେକିକି ରେଡ଼ି କରି ନେଇଛି। ଆପଣମାନେ ୟାକୁ ଏମିତି ବି ଖାଲିରେ ଖାଇପାରନ୍ତି, ନହେଲେ ଗ୍ରୀନ୍ ଚଟନି, ଟମାଟୋ କ୍ୟାଚଅପ୍, ନହେଲେ ତ ନଡ଼ିଆ ଏବଂ ବୁଟ ଡାଲିର ଚଟନି ସହିତ ମଧ୍ୟ ଖାଇପାରନ୍ତି। ଏଇଟା ସବୁଥିରେ ଖାଇବା ପାଇଁ ବେଷ୍ଟ ରହିବ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ୟାକୁ ମୁଁ ଭାଙ୍ଗିକି ମଧ୍ୟ ଦେଖାଉଛି, ଭିତର ୟାର ପୁରା ସଫ୍ଟ ବନିଛି। ଆଉ ଦେଖିପାରୁଥିବେ, ଭିତରେ ଥିବା ଆଳୁ ଗୁଡ଼ାକ ମଧ୍ୟ ପରଫେକ୍ଟ ଭାବରେ ସିଝି ଯାଇଛି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆଜିର ଏହି ଜଳଖିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।